ଭୁବନେଶ୍ୱରର ଜୟଦେବ ବିହାର ଅନ୍ତର୍ଗତ ଆର୍ସିଏମ୍ କଲେଜ ଅନ୍ତର୍ଗତ ଚକାଡୋଳା କ୍ଷେତ୍ର ବା ଆର୍ସିଏମ୍ ଜଗନ୍ନାଥ ମନ୍ଦିର ପରିସରରେ 118ତମ ଶ୍ରୀ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ସମ୍ମୁଖରେ ସନ୍ଧ୍ୟା ଆଳତୀ ପରେ ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି ଗୋପୀନାଥ ମହାନ୍ତିଙ୍କ ସଭାପତିତ୍ୱରେ 118ତମ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବରେ ପୂର୍ବତନ ମନ୍ତ୍ରୀ ଶରତ କୁମାର କରଙ୍କୁ ନିମନ୍ତ୍ରିତ କରାଯାଇଥିଲା।
ଅବ୍ୟକ୍ତ, ଅନନ୍ତ ଏବଂ ନିରାକାର। ଶ୍ରୀ ଜଗନ୍ନାଥ ହେଉଛନ୍ତି ତାଙ୍କର ସାକାର ରୂପ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଇଏ ଏକ କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି। ଆମର ଜକାର ଜଗନ୍ନାଥ, ଗକାର ବଳଦେବକମ, ଭଦ୍ରା ନକାର ଭାବେନ, ଥକାର ସୁଦର୍ଶନମ। ଜଗନ୍ନାଥ ସଂସ୍କୃତି ପରିଷଦ ଆଜିକି 9 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ପ୍ରତ୍ୟେକ ମାସର ପ୍ରଥମ ରବିବାର ଦିନ ସେ କଥାମୃତ ଆୟୋଜନ କରୁଛି। ଆଜି 118ତମ କଥାମୃତ ଆମର ଆର୍ସିଏମ୍ କଲେଜ ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଜଗନ୍ନାଥଙ୍କୁ ସାକାର ରୂପରେ ଦେଖୁଛନ୍ତି। କାହିଁକି ନା ସାକାର ରୂପ ଦେଖିଲେ ସେ ନିରାକାରକୁ ପାଇପାରିବେ। ସାକାର ରୂପକୁ ସେ ଯଦି ପ୍ରାର୍ଥନା କରିବେ, ସେ ଯଦି ଇଏ କରିବେ, ତାହେଲେ ସେ ପ୍ରଭୁଙ୍କୁ ପାଇପାରିବେ। ଜଗନ୍ନାଥ ହେଉଛନ୍ତି ଭକ୍ତର ଠାକୁର। ଭକ୍ତ ତାଙ୍କ ପାଖରେ ହେଉଛନ୍ତି ସବୁଠୁ ବଡ଼। ଯେ ଥରେ ଭକ୍ତ ତାଙ୍କ ପାଖରେ ସବୁଠୁ ବଡ଼। ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ବିଷୟରେ ବହୁ ପୁରାଣ ଅଛି। ଆମର ଯେଉଁ ବେଦ ଅଛି, ବେଦରେ ମଧ୍ୟ ଅଛି। ଯେଉଁ ସ୍କନ୍ଦ, ଆମର ବ୍ରହ୍ମ ପୁରାଣ, ମତ୍ସ୍ୟ ପୁରାଣ ଆଉ ବିଷ୍ଣୁ ପୁରାଣ ଏବଂ ବିଷ୍ଣୁ ପୁରାଣ, ତା ଛଡ଼ା ସ୍କନ୍ଦ ପୁରାଣ, ଏ ସବୁଥିରେ ଜଗନ୍ନାଥଙ୍କ ବିଷୟ ଅଛି। କିନ୍ତୁ ଜଗନ୍ନାଥଙ୍କୁ ବିସ୍ତୃତ ଭାବରେ ସ୍କନ୍ଦ ପୁରାଣରେ 3865 63 ଶ୍ଲୋକରେ କରାଯାଇଛି। ସେ କିପରି ସତ୍ୟଯୁଗରେ କିପରି ଏଠିକି ଆସିଲେ, ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ କିପରି ଏଠିକୁ ଆଣିଲେ, ସେ କିପରି ସାକାର ରୂପ ନେଲେ ଏବଂ ତାଙ୍କର ପୂଜା ପଦ୍ଧତି କିପରି ଚାଲିଛି, ଯେଉଁଟା ଶ୍ରୀମନ୍ଦିରରେ ଯେଉଁ ବର୍ତ୍ତମାନ ପୂଜା ପଦ୍ଧତି ହେଉଛି, ସେ ସ୍କନ୍ଦ ପୁରାଣ ଅନୁସାରେ ସେ ପୂଜା ପଦ୍ଧତି ପ୍ରଭୁଙ୍କର ଚାଲୁଛି। ତେଣୁ ଭକ୍ତ, ତାଙ୍କର ସେବକ, ତାଙ୍କର ସେବାୟତ ସମସ୍ତେ ତାଙ୍କର ଆଶ୍ରିତ ଏବଂ ତାଙ୍କୁ ଯଦି ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ବିଗ୍ରହକୁ ତୁଳସୀ ଓ ଫୁଲ ଆଦିରେ ମଣ୍ଡନ କରି ପୂଜାର୍ଚ୍ଚନା ସ୍ୱରୂପ ଉତ୍ସବ ଉଦ୍ଘାଟନ କରାଗଲା। ଏହାପରେ କଣ୍ଠଶିଳ୍ପୀମାନେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତ ପରିବେଷଣ କଲେ।
ହୃଦୟରେ ହେଉଥାଉ ପ୍ରତିଧ୍ୱନିତ ଶ୍ରୀ ଗୀତା ଗୋବିନ୍ଦ, ନୟନରେ ହେଉଥାଉ ପ୍ରତିବିମ୍ବିତ ଶ୍ରୀ ରାଧା ଗୋବିନ୍ଦ। ଦିବ୍ୟ ଦର୍ଶନରେ, ଦିବ୍ୟ ଶ୍ରବଣରେ।
ଜଗନ୍ନାଥଙ୍କ ଦିବ୍ୟ ଲୀଳାକୁ ନେଇ ଏହାପରେ ପ୍ରବଚନ ପ୍ରଦାନ କଲେ ଶରତ କୁମାର କର। ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀ ଏହି ଉତ୍ସବରେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଶରଣ ନେଇଥିଲେ।
ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କହିବାକୁ ମୁଁ ଭୟ କରେ, କୁଣ୍ଠାବୋଧ କରେ, କାରଣ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ବହୁ କଥା ତ ରହିଛି, କାନରେ ବାଜିଛି। ଆମେ ସନାତନ ଧର୍ମୀ, ଭାରତବର୍ଷରେ ଜନ୍ମ ହୋଇଛି, ବିଶେଷ କରି ଉତ୍କଳରେ ଏବଂ ପୁରୀରେ ଯେଉଁଠି ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଲୀଳାଭୂମି। ସେ ଦୃଷ୍ଟିରୁ ମୁଁ କହିବି କ'ଣ, କେବଳ ଏତିକି କହିପାରିବି ଯେ ଜଗନ୍ନାଥଙ୍କୁ ଯେଉଁମାନେ ଭାରତବର୍ଷରେ ଯେଉଁମାନେ ସନାତନ ଧର୍ମ ବିଶ୍ୱାସ କରନ୍ତି, ଯେଉଁମାନଙ୍କୁ ହିନ୍ଦୁ ବୋଲି ଆଖ୍ୟା ଦିଆହେଇଛି, ସେ କୌଣସି ନା କୌଣସି ସ୍ତରରେ ଥାଆନ୍ତୁ, କେଉଁ ଜୀବିକାରେ ଥାଆନ୍ତୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଲୋକ ତାଙ୍କ ସମ୍ପର୍କରେ ନାନା ପ୍ରକାର ଧାରଣା ରହିଛି। ତେବେ ଯାହା ବି ହେଲେ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ସାଧାରଣ ଲୋକକୁ ବୁଝେଇବାକୁ ହେଲେ କହେ ଯେ ପରମ ବ୍ରହ୍ମ ବୋଲି ଯାହାକୁ କହୁଛୁ, ଭଗବାନ ବୋଲି ଆମେ ଯାହାକୁ ମନେ କରୁଛୁ, ପ୍ରତ୍ୟେକ ଧର୍ମ ତାର ଭଗବାନ ସ୍ରଷ୍ଟାଙ୍କୁ ଈଶ୍ୱର ଯାହା ନାଁରେ ଡାକୁ ପଛକେ, ସେମିତି ପରମ ବ୍ରହ୍ମ ଯାହାକୁ ଆମେ ବି ଆମ ଭାରତବର୍ଷରେ ବି ବିଷ୍ଣୁ ବୋଲି କହୁଛୁ, ସେ ଜଗନ୍ନାଥ ହେଉଛନ୍ତି ସେଇଭଳି ପରମ ବ୍ରହ୍ମ ଏବଂ ବିଷ୍ଣୁ। ଜଗନ୍ନାଥଙ୍କ ମନ୍ଦିର ଏକ ବିଷ୍ଣୁ ମନ୍ଦିର ବୋଲି କୁହାଯାଏ। ଐତିହାସିକ ଯେଉଁମାନେ ତଥ୍ୟବିତ୍, ତତ୍ତ୍ୱବିତ୍, ଯେଉଁମାନେ ତାର ଇତିହାସ ଲେଖିଛନ୍ତି, ଗବେଷଣାଗାର ବା ଯେତେ ଯାହା ଲେଖା ହେଇ ତାଙ୍କ ସମ୍ପର୍କରେ କିମ୍ବଦନ୍ତୀ, ସେ ସବୁକୁ ମିଶାଇଲେ ସାର କଥା ଇଏ ଏକ ବିଷ୍ଣୁ ମନ୍ଦିର ଏବଂ ସନାତନ ଧାର୍ମିକ ମନ୍ଦିର ବୋଲି ସନାତନ ଧର୍ମର ଯେଉଁ ଯାହାକୁ କହନ୍ତି ଇଂରାଜୀରେ ପ୍ରିଜୁଡିସ୍, ମାନେ ଯେଉଁ ଗୋଟେ ଗୋଟେ ଭୁଲ ଧାରଣା ରହିଯାଇଛି, ସେସବୁ ଅଣ ହିନ୍ଦୁମାନଙ୍କୁ ତା ଭିତରେ ପ୍ରବେଶ କରି ଦିଅନ୍ତି ଅଛି ଯେ ହିନ୍ଦୁଙ୍କ ଛଡ଼ା କେହି ଯାଇପାରିବେନି। ଆପଣ ଦେଖନ୍ତୁ, ବିଦେଶୀ ଲୋକ ଆସିଲେ ତାକୁ ଅଟକେଇ ଦିଆହେଉଛି। ସେ ସବୁ କଥା କାନରେ ବାଜିବା କଥା ମୁଁ ଏଠି କହିବାକୁ ଆସିନାହିଁ। କିନ୍ତୁ ଜଗନ୍ନାଥ ସର୍ବୋପରି ପରମ ବ୍ରହ୍ମ। ଆମେ ଯିଏ ମଣିଷ ହେଉଛି ଗୋଟେ ଦୁର୍ଲଭ ଜୀବ। ବହୁ ପ୍ରକାର ଜୀବ ଅଛନ୍ତି, କୋଟି କୋଟି ଜୀବ ଅଛନ୍ତି, ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ସମସ୍ତ ସୃଷ୍ଟିର ସ୍ରଷ୍ଟା ଯିଏ ପରମ ବ୍ରହ୍ମ, ସେ ଜଗନ୍ନାଥ ନାଁରେ, ଜଗନ୍ନାଥ ରୂପରେ, ବିଶେଷ କରି ପୁରୀରେ ନୀଳାଚଳ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଉପସ୍ଥିତ ହୋଇଛନ୍ତି ରତ୍ନ ସିଂହାସନ। ତାଙ୍କୁ ଆମେ ଜଗନ୍ନାଥ କହୁଛୁ। ଜଗନ୍ନାଥ କହିଲେ ସେ ଚାରି ଜଣଙ୍କୁ ବି କୁହାଯାଏ, ବହୁତ ଲୋକ ଆମେ ଜାଣିନାହାନ୍ତି, ଯେଉଁମାନେ ସାଧାରଣ ଜ୍ଞାନ ଯାହାର ନାହିଁ, ମୋର ମଧ୍ୟ ନାହିଁ ସେସବୁ। ମୁଁ ଧୀରେ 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 ଶୁଣିଛି ଏବଂ ଏ ଟିଭି ଆଉ ରେଡ଼ିଓରେ ବହୁ ବର୍ଷ ଧରି ମୁଁ ଯେଉଁଠି ବକ୍ତା ମୋତେ ଏମିତି ଧରି ନିଅନ୍ତି ସେ ବିଷୟରେ କହିବା ପାଇଁ। ତେଣୁ କହୁ କହୁ ଜାଣିଛି, ଶୁଣି ଶୁଣି ଜାଣିଛି, ପଢ଼ି ପଢ଼ିକି ଜାଣିଛି ଏବଂ ସବୁ ଜାଣିକିରି ମଧ୍ୟ ମୁଁ ଜାଣେ ବିରାଟ ଅଡ଼ୁଆ ସତା ଭିତରେ ସହଜରେ ପଶି ହେବନି। ସେଥିପାଇଁ ସେଇ ପରମ ବ୍ରହ୍ମ ଯିଏ, ଯାହାଙ୍କୁ କେହି ଦେଖିନାହାନ୍ତି, ଯିଏ ନିରାକାର, ଯାହାଙ୍କୁ କଳ୍ପନା କଲେ ବି ମଧ୍ୟ ଆମେ ଜାଣିପାରିବାନି, ସେ ବିଷୟରେ ଆମର ଶାସ୍ତ୍ରରେ ଗୋଟେ କଥା ଅଛି, ଯତ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ପରମବ୍ରହ୍ମ ଏଇଭଳିଆ ଗୋଟେ ବସ୍ତୁ ଯେଉଁଠୁ ଆପଣଙ୍କ କଥାରେ କହିପାରିବେନି, ତାଙ୍କୁ କଳ୍ପନା କରିପାରିବେନି, ତାଙ୍କର ସେ ବର୍ଣ୍ଣନା କରିପାରିବେନି, ତାକୁ ଇମାଜିନ୍ ବି କରିପାରିବେନି। କ'ଣ ଏମିତି କଳ୍ପନା ଏମିତି ହେଇଥିବେ, ନିରାକାରରେ କ'ଣ ଆପଣ ଆକାର ଦେଖିବେ? ତେଣୁ ସେ ଅଣ ଆକାର, ତାଙ୍କର ଅନାମ, ନାଁ ନାହିଁ, ତାଙ୍କର ଆକାର ନାହିଁ, କିଛି ନାହିଁ। ଅଥଚ ଏ ସାରା ବିଶ୍ୱରେ ଯଦି ଏଇ କଥା ଯିଏ ନିରାକାର କଥା ଜାଣିଛନ୍ତି, ମୁସଲିମ ଧର୍ମ ସେମାନେ ମୂର୍ତ୍ତି ପୂଜା କରନ୍ତିନି, ସେ କ'ଣ ନିରାକାରକୁ ଡାକୁଛନ୍ତି ଆଲ୍ଲାହ କରିକିରି? ଖ୍ରୀଷ୍ଟିଆନ ଯେଉଁମାନେ ଅବଶ୍ୟ ଜିସସ୍ କ୍ରାଇଷ୍ଟକୁ ତାଙ୍କ ଯଦି ତାଙ୍କ କ୍ରସ୍କୁ କରୁଥିଲେ ମଧ୍ୟ ସେ ଜାଣିଛନ୍ତି ଭଗବାନ ଅଲଗା, ଜିସସ୍ ଖ୍ରୀଷ୍ଟ ହେଉଛନ୍ତି ଦେବଦୂତ। ସେ ତାଙ୍କୁ ଜଗନ୍ନାଥ ତାଙ୍କର ଲିଡ୍ କାଇଣ୍ଡ ଲାଇଟ୍ ଭଳିଆ ଲୋକଙ୍କୁ ଆଲୋକ ଦେଖେଇ ଦେଖେଇ ଯାଇଛନ୍ତି। ତେଣୁ ପରମ ବ୍ରହ୍ମକୁ ସିଧାସଳଖ ମୂର୍ତ୍ତି ଭାବରେ, ଅବତାର ଭାବରେ ନିଜ ପାଖରେ, ନିଜ ଆଖିରେ, ଚର୍ମଚକ୍ଷୁରେ ଦେଖିବ, ଏ ହେଉଛି ପୁରୀରେ ଯିଏ ଅଛନ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି।
ସୁନ୍ଦର ସବୁଜିମା ପରିବେଶରେ ରହିଛି ଏକ ଦେବ ଉପାସନା ସ୍ଥଳୀ। ନାନା ଦେବାଦେବୀଙ୍କ ମୂର୍ତ୍ତି ଉପାସନା ସ୍ଥଳୀର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ଭିନ୍ନ ଭିନ୍ନ ମଣ୍ଡପରେ ଶିବଶମ୍ଭୁ, ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ଓ ସାଧୁସନ୍ଥଙ୍କ ପ୍ରତିକୃତିକୁ ଏଠାରେ ପୂଜାର୍ଚ୍ଚନା ସହିତ ଏକ ଯଜ୍ଞାନୁଷ୍ଠାନ ଚାଲିଥିଲା। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଚଢ଼େଇଧରା ମୁନିବାବା ଆଶ୍ରମରେ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ ଶ୍ରାବଣ ମାସ ଅବସରରେ ସ୍ୱତନ୍ତ୍ର ଶ୍ରାବଣ ଉପାସନାର ଦୃଶ୍ୟ। 31 ଦିନ ଧରି ଏହି ମାସରେ ପ୍ରଭୁଙ୍କୁ ରୁଦ୍ରାଭିଷେକ କରାଯାଏ।
ଏ ଆଶ୍ରମ 1983 ମସିହାରେ ଗୁରୁଦେବ ବାବା ମୌନାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। ଏଠି ବାର୍ଷିକ ଉତ୍ସବ ହେଉଛି ଧନୁ ସଂକ୍ରାନ୍ତି ଏବଂ ପ୍ରତ୍ୟେକ ଶ୍ରାବଣୀ ମାସରେ ମାସ ସାରା ଏଠାରେ ରୁଦ୍ରାଭିଷେକ କରାଯାଏ ଏବଂ ଶ୍ରାବଣୀ ପୂର୍ଣ୍ଣିମାରେ ଚଣ୍ଡୀପାଠ, ରୁଦ୍ରାଭିଷେକ ଏବଂ ଆନନ୍ଦ ବଜାର ହୁଏ। ଏଠାରେ ବହୁତ ଲୋକ ସମାଗମ ହୁଅନ୍ତି।
ଏହାର ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ହେଲା ଶିବରାତ୍ରି, ପଞ୍ଚୁକ 5 ଦିନ ଯାକ ନାମ ହୁଏ। ଶିବରାତ୍ରି ଜାଗରରେ ଶିବଙ୍କର ପୂଜା କାର୍ଯ୍ୟକ୍ରମ ସବୁ ହୁଏ ଏବଂ ଧନୁ ସଂକ୍ରାନ୍ତିରେ ସନ୍ଥ ମହାତ୍ମାମାନଙ୍କର ବି ପୂଜନ କରାଯାଏ। କିନ୍ତୁ ଏବେ ବାବାଙ୍କର ମହାପ୍ରୟାଣ ପରେ ଭାଗବତ ଜନ୍ମ ଇନ୍ଦ୍ର ପୂର୍ଣ୍ଣିମାକୁ ପାଳନ କରାଯାଉଛି।
ଏହି ଅବସରରେ ବାବା ଜ୍ଞାନାନନ୍ଦ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା, ସର୍ବଦେବାଦେବୀ ପୂଜା, ପ୍ରାତଃ ପୂଜନ, ଆଳତୀ, ଗୀତାପାଠ ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନର ଅପୂର୍ବ ପରିବେଶ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
ମୁଁ ପ୍ରତିବର୍ଷ ଏ ଶ୍ରାବଣ ମାସରେ ସିଦ୍ଧେଶ୍ୱରଙ୍କ ପୀଠରେ ରୁଦ୍ରାଭିଷେକ କରେ। ଶ୍ରାବଣ ମାସରେ ମାସ ଭରି ଆମର ରୁଦ୍ରାଭିଷେକ ଚାଲେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଜଣେ ଜଣେ ଯଜମାନ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ସଙ୍କଟ ମୋଚନ ସିଦ୍ଧେଶ୍ୱର ପୀଠକୁ ଆସିଥାନ୍ତି। ସେମାନେ ରୁଦ୍ରାଭିଷେକ ଜଳ ଉପାର୍ଜନ କରନ୍ତି। ଶ୍ରାବଣ ମାସରେ ଶିବ ଆକଣ୍ଠ ବିଷପାନ କରି ତାଙ୍କ କଣ୍ଠ ନୀଳକଣ୍ଠ ହୋଇଯାଇଥାଏ। ତେଣୁ ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ଉପରେ ଜଳ ଢାଳିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ, ଏଇଟା ଆମର ବିଶ୍ୱାସ ରହିଛି। କରି ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ଏଇ ଆମର ମୁନିବାବା ଆଶ୍ରମ, ବୟାଡ଼ ବେଢ଼ା ଆଶ୍ରମକୁ ସମସ୍ତେ ଆସିଥାନ୍ତି।
ଯାଜପୁର ଜିଲ୍ଲାରେ ମଧୁପୁର ଗଡ଼ ପଞ୍ଚାୟତରେ ମୁନିବାବାଙ୍କର ଆଶ୍ରମ ଉପସ୍ଥିତ। ଏହି ଆଶ୍ରମରେ ମୁଁ ଜଣେ ପୂଜକ ଆଉ ମୋ ସାଙ୍ଗରେ ବି ସହ ଭାଇମାନେ ଅଛନ୍ତି ପୂଜା କରିବା ପାଇଁ। ଆଜି ବାଇବାବୁଙ୍କର ରୁଦ୍ରାଭିଷେକ ସହିତ ସବୁ ମନ୍ଦିରରେ ପୂଜା ପର୍ବ ଅନୁଷ୍ଠିତ ଠିକ୍ ଭାବରେ ହେଉଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ପୂଜା ସମାପନ ହୋଇଛି। ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଶତରୁଦ୍ରାଭିଷେକ ହୁଏ ଏବଂ ସେହି ଶତରୁଦ୍ରାଭିଷେକରେ ମୁଁ, ମୋର ଭାଇ ଦାମୋଦର ରଥ ଦୁଇ ଜଣ ମିଶି ପୂଜା କରୁ। ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଏବଂ ବ୍ରାହ୍ମଣମାନଙ୍କୁ ସୁରୁଖୁରୁରେ ଚଳାଇବାରେ ସକ୍ଷମ।
ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଜଗନ୍ନାଥପୁରଠାରେ ଥିବା ଶ୍ରୀ ଶ୍ରୀ ଜଗଦୀଶ୍ୱର ମହାଦେବଙ୍କ ନିକଟରେ ଶ୍ରାବଣର ଜଳାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥପୁର ଗ୍ରାମର କାଉଡ଼ିଆ ଓ କୁଜଙ୍ଗ ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରୁ କାଉଡ଼ିଆମାନେ ବଡ଼ପାଳ ଓ ଭଣ୍ଡୁଆ ଗ୍ରାମ ନିକଟସ୍ଥ ମହାନଦୀ ଜଳ ଉଠାଇଥିଲେ। ରାସ୍ତାରେ ଧାଡ଼ି ଧାଡ଼ି ହୋଇ ଖାଲି ପାଦରେ ଚାଲି ଚାଲି ଆସିଥିଲେ କାଉଡ଼ିଆମାନେ। ରାତି ସମୟରେ ରଙ୍ଗୀନ ଆଲୁଅରେ କାଉଡ଼ିଆମାନେ ଖୁବ୍ ସୁନ୍ଦର ଲାଗୁଥିଲେ ଏବଂ ଶିବଙ୍କର ପଞ୍ଚାକ୍ଷର ଗାନ କରୁଥିଲେ। ଶ୍ରାବଣ ମାସର ଶେଷ ସୋମବାରଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଚତୁର୍ଥ ସୋମବାରଟିକୁ ଶେଷ ସୋମବାର ରୂପେ କାଉଡ଼ିଆ ଭାଇମାନେ ବାଛି ନେଇଥିଲେ। ଏହି ଶେଷ ସୋମବାରରେ ପ୍ରାୟ ସମସ୍ତ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିଥିଲେ। କାଉଡ଼ିଆ ଭକ୍ତମାନେ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ କଣ୍ଠଶିଳ୍ପୀଙ୍କ ଶିବ ଭଜନ ବଜାଇ ବଜାଇ ଜଗନ୍ନାଥପୁର ଗ୍ରାମ ଅଭିମୁଖେ ଯାତ୍ରା କରିଥିଲେ। ଶେଷରେ ସମସ୍ତେ କୁଜଙ୍ଗ ବଜାର ପରିକ୍ରମା କରି ଶ୍ରୀ ଶ୍ରୀ ଜଗଦୀଶ୍ୱର ମହାଦେବଙ୍କ ନିକଟରେ ପହଞ୍ଚିଥିଲେ। କାଉଡ଼ିଆ ଭାଇମାନଙ୍କ ଉପଲକ୍ଷେ ମନ୍ଦିର ପରିସରରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗନ୍ନାଥ ସ୍ୱାଇଁ, ପ୍ରଦୀପ ପ୍ରଭାକର, ଜିନିଲତା ରାଉତ ପ୍ରମୁଖ ବହୁ ଗାୟକ ଓ ଗାୟିକାମାନେ ଦେବଦେବ ମହାଦେବଙ୍କର ଭଜନ ଗାନ କରିଥିଲେ। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମଟିକୁ ଜିତେନ୍ଦ୍ରିୟ ରାଉତ ସଞ୍ଚାଳନ କରିଥିଲେ। ସୋମବାର ସକାଳୁ ସକାଳୁ ମନ୍ଦିରରେ ବ୍ରାହ୍ମଣ ପଣ୍ଡିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ କାଉଡ଼ିଆ ଭକ୍ତ ପୁରୁଷ ଓ ମହିଳାମାନେ ଧାଡ଼ି ଧାଡ଼ି ହୋଇ ପ୍ରଭୁ ଜଗଦୀଶ୍ୱରଙ୍କଠାରେ ଜଳାଭିଷେକ କରି ଧୂପ, ଦୀପ, ଭୋଗ ଆଦି ପ୍ରଦାନ ପୂର୍ବକ କୃପାଭିକ୍ଷା କରିଥିଲେ।